Morning friends. ଆମର ଯେଉଁ ସିଡ୍ୟୁଲ୍ ଅନୁସାରେ 8ଟାରେ ଆମର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ଆରମ୍ଭ ହେଲା, 8:30ରେ ଆମର EVM counting ଆରମ୍ଭ ହେଲା। ଏବଂ ଏଇଠି ଆମେ ଯେଉଁ ଦେଖାଉଛୁ, ଏଇଟା ହେଉଛି ଦ ମୋଷ୍ଟ ଅଥେଣ୍ଟିକ୍। କିନ୍ତୁ ଆକ୍ଚୁଆଲି ମୁଁ ମଝିରେ ପଠେଇଥିଲି ଚେଞ୍ଜ କରିବା ପାଇଁ। ଆ ଅପେକ୍ଷା eci.results.gov.in ହେଉଛି ଫାଷ୍ଟର ଇନଫ୍ୟାକ୍ଟ। ହଁ, ସେଇଟା ବି ଦେଖିପାରିବେ। ଏଇଟା ଫାଷ୍ଟ ଟାଇମ୍ ପାଇଁ ECI କରୁଛନ୍ତି। ଆଉ ସବୁଠୁ ଆଉ ଗୋଟେ ସିମ୍ପଲ୍ କଥା ହେଉଛି, ଯଦି ଆପଣ ଭୋଟର ହେଲ୍ପଲାଇନ୍ ଆପ୍ ଯଦି ଡାଉନଲୋଡ଼୍ କରିଥିବେ, ଯେଉଁଟାରେ ଆପଣମାନେ ନିଜର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ, କେଉଁ ବୁଥରେ ଅଛି ଦେଖନ୍ତି, ସେଇଟା ହେଉଛି ଆହୁରି ଫାଷ୍ଟର। ମାନେ ଯଦି ବର୍ତ୍ତମାନ ଭୋଟର ହେଲ୍ପଲାଇନ୍ ଆପ୍ ଅନୁସାରେ ଦେଖିବେ, ଓଡ଼ିଶାରେ 147ଟା ବିଧାନସଭା କ୍ଷେତ୍ରରୁ ଏ ପର୍ଯ୍ୟନ୍ତ 51ଟିର ଟ୍ରେଣ୍ଡ ଆସିଛି ଏବଂ ସେଥିରୁ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି 30ଟାରେ, ବିଜୁ ଜନତା ଦଳ ଲିଡ୍ କରୁଛି 14ଟାରେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାଞ୍ଚଟିରେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ ଗୋଟେରେ ଏବଂ ଇଣ୍ଡିପେଣ୍ଡେଣ୍ଟ ହେଉଛି ଗୋଟେରେ। ଏଇ ଆକ୍ଚୁଆଲି ଏ ସବୁ ହେଉଛି ଆକ୍ଚୁଆଲି ମୁଁ କହିଥିଲି ଗତକାଲି, ରିଟର୍ଣ୍ଣିଂ ଅଫିସର ମାନେ ଏନକୋର୍ ବୋଲି ଗୋଟେ ସିଷ୍ଟମରେ ଯାହା ଏଣ୍ଟ୍ରି କରନ୍ତି, ତାକୁ ଆମେ ବି ସେଇଟା ବି ଦେଖୁ। କାରଣ ଆମେ ଯେହେତୁ ଆଜି କାଉଣ୍ଟିଂ ଡେ ଅଛି, ଆମେ କୌଣସି RO ମାନଙ୍କୁ ମଧ୍ୟ କିଛି ଫୋନ୍ ଫାନ୍ କରୁନା ଯେ କେଉଁଠି କ'ଣ ହେଲା ଆମେ କିଛି, because nobody is allowed to take phones inside. Of course, the RO, ARO can take, but that is only for specific purpose. We don't disturb them. ଏବଂ ଯଦି ଆପଣ ଭୋଟ ସେୟାର ଦେଖିବେ, ଯେଉଁଟା ମୁଁ 10 ମିନିଟ୍ ତଳେ ଦେଖିଥିଲି, ଆମର ଆସେମ୍ବଲିରେ ଭୋଟ ସେୟାର ତିନୋଟି ପ୍ରମୁଖ ରାଜନୈତିକ ଦଳର ଥିଲା। ବିଜେପି 41.88%, ବିଜେଡି 39.66% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 11.83%। ତାପରେ ଯଦି ପାର୍ଲାମେଣ୍ଟର ଆପଣ ଟ୍ରେଣ୍ଡ ଦେଖିବେ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଇପାରିବି। ପାର୍ଲାମେଣ୍ଟରେ ମୁଁ ଯେଉଁ ଜଷ୍ଟ ଆସିଲା ପୂର୍ବରୁ ମୁଁ ଯେଉଁ ନେଇଥିଲି ଯେ ଆମର 15ଟିର ଟ୍ରେଣ୍ଡ ଆସିଛି, ସେଥିରେ ବିଜେପି 10ଟିରେ ଲିଡ୍ କରୁଛନ୍ତି, ବିଜେଡ଼ି ତିନୋଟିରେ ଲିଡ୍ କରୁଛନ୍ତି, INC ଦୁଇଟିରେ ଏବଂ ଭୋଟ ସେୟାର ବିଜେପିର 45.35%, ବିଜେଡ଼ି 35.02% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 14.64%। ତେଣୁ ଦୁଇଟା ମାନେ ମୋର କହିବା କଥା ହେଲା ରେଜଲ୍ଟ ବିଷୟରେ, ମାନେ ମୁଁ ଯାହା ଦେଖିବି ଆପଣମାନେ ବି ସେଇଟା ଦେଖିପାରିବେ ଏଠି। ଆଉ ଯଦି ECIର ଯେଉଁ ସାଇଟ୍ ଅଛି, result site results.eci.gov.in, ସେଥିରେ ଆପଣ ତାର ସବୁ କଲର୍ କୋଡ଼ିଂ ବି ଅଛି। ମାନେ ସେଠି ଆପଣ କ୍ଲିକ୍ କଲେ ସବୁ ଦେଖିପାରିବେ, ଭୋଟ ସେୟାର ଦେଖିପାରିବେ, କିଏ ଲିଡ୍ କରୁଛନ୍ତି ସବୁ ଦେଖିପାରିବେ, କେଉଁ ପାର୍ଟିର କେତେ ଭୋଟ ସେୟାର। ବର୍ତ୍ତମାନ ତ ପ୍ରିଲିମିନାରୀ ଅଛି, ଇଟ୍ will everything will ମାନେ as we progress it will keep on sending, but initially ଆମର ଏ ଯେଉଁ ଡାଟା ଏଣ୍ଟ୍ରି ଟିକେ ଏନକୋରରେ ଟିକେ ସ୍ଲୋ ହୁଏ, କାରଣ ଏଇଟା ନୂଆ 5 ବର୍ଷ ପରେ ଓଡ଼ିଶାର ନିର୍ବାଚନ କରାଯାଉଛି। ସେଥିପାଇଁ ସେମାନେ ଆଗେ ଯେଉଁ ପ୍ରତି ଟେବୁଲରୁ ରେଜଲ୍ଟ ଆସିବ, ତାକୁ ତାପରେ ଅବଜର୍ଭର ତାକୁ କ୍ରସ୍ ଚେକ୍ କରିବେ ଏନକୋରରେ, ତାପରେ ସେଟା ଏଣ୍ଟ୍ରି ହେବ, ତାପରେ ତାକୁ ଅବଜର୍ଭର ତାଙ୍କ ପାଖରେ ମାଇକ୍ରୋ ଅବଜର୍ଭର ଥିବେ, ସେ ସବୁ ଚେକ୍ କରିକି ଅବଜର୍ଭର ସାଇନ୍ କଲା ପରେ ହିଁ ସେଟା ଏନକୋରରେ ଯାଇକି ଫାଇନାଲ୍ ହୁଏ ଏବଂ ଏନକୋରରେ ଫାଇନାଲ୍ ହେଲା ପରେ ସେଟା ପବ୍ଲିକ୍ ଡୋମେନ୍କୁ ଆସେ। So please have your patience, and initially the results trends will be slow, but as the day progresses you will get, and there is no need to have any ମାନେ apprehension କି କାଉଣ୍ଟିଂ ଡିଲେ ହେବ ବା କ'ଣ କିଛି। ସବୁଠି ସୁରୁଖୁରୁରେ କାଉଣ୍ଟିଂ ଚାଲିଛି। ମୁଁ କାଲି ଯେଉଁ କହିଥିଲି, ସଫିସିଏଣ୍ଟ ବନ୍ଦୋବସ୍ତ, ସବୁ ଲଜିଷ୍ଟିକ୍ସ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। Okay, thank you.
Sir, ଟିକେ ସାର୍, ଭୋଟ ସେଟା ଖାଲି ବିଧାନସଭା ରିପିଟ୍ କରିବେ।
ଆପଣ ପା ସେଇଠି ଦେଖୁଛନ୍ତି କହିଲେ, ସେଇଠି ତଳକୁ ଯାଉନାହାନ୍ତି, ତଳକୁ ଯାଆନ୍ତୁ, you yourself will see.
ସବୁ ଆନାଲିସିସ୍ ସେଇଠି।
ସେଇଠି ଅଛି।